ଫ୍ରାନ୍ସର ପ୍ୟାରିସରେ ଚାଲିଥିବା ଜି7 ଶିଖର ସମ୍ମିଳନୀ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହୋଇଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ବାରମ୍ବାର କହୁଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଣାଇଛନ୍ତି ରୋକ୍‌ଠୋକ୍ ଜବାବ। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କାଶ୍ମୀର ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏଥିପାଇଁ ଅନ୍ୟ କୌଣସି ଦେଶକୁ କଷ୍ଟ ଦେବା ଆବଶ୍ୟକ ନାହିଁ। ସେପଟେ ଟ୍ରମ୍ପ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ନିଜର ପୂର୍ବ ଆଭିମୁଖ୍ୟରେ ପରିବର୍ତ୍ତନ କରି ମୋଦିଙ୍କୁ ସମର୍ଥନ କରିଛନ୍ତି। ଏହା ସହିତ ଆଫଗାନିସ୍ତାନର ଶାନ୍ତି ପ୍ରତିଷ୍ଠାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ଟ୍ରମ୍ପ।
ଜାମ୍ମୁ ଓ କାଶ୍ମୀର ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା, ଆଉ ଏଥିପାଇଁ ଅନ୍ୟ କୌଣସି ତୃତୀୟ ଦେଶକୁ କଷ୍ଟ ଦେବାର ଆବଶ୍ୟକତା ନାହିଁ। ଫ୍ରାନ୍ସରେ ଜି7 ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବା ସମୟରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत और पाकिस्तान के सारे इश्यूज बायलेटरल है और इसलिए हम दुनिया के किसी भी देश को इनके लिए कष्ट नहीं देते हैं। और मुझे विश्वास है कि भारत और पाकिस्तान जो 1947 के पहले एक ही थे, हम मिलजुल करके हमारी समस्याओं पर चर्चा भी कर सकते हैं और समाधान भी कर सकते हैं।
ସେହିପରି କାଶ୍ମୀର ପ୍ରସଙ୍ଗରେ ଏକ ପ୍ରଶ୍ନର ଜବାବ ଦେଇ ମୋଦି କହିଛନ୍ତି, ଇମରାନ ଖାନ ନିର୍ବାଚନ ଜିତିବା ପରେ ତାଙ୍କୁ ସେ ଫୋନ କରି ଦାରିଦ୍ର୍ୟ, ବେକାରୀ, ଅଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ତେଣୁ ଆଲୋଚନା ମାଧ୍ୟମରେ ହିଁ ଦୁଇ ଦେଶ ଭିତରେ ଥିବା ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଜୋର ଦେଇଛନ୍ତି ମୋଦି।
हम दोनों देश मिलकर के गरीबी के खिलाफ लड़ें, हमारी असुविधाओं के खिलाफ लड़ें और हम मिलकर के दोनों देश की आवाम की भलाई के लिए काम करें। ये संदेश मैंने पाकिस्तान के प्रधानमंत्री जी को भी दिया है और राष्ट्रपति ट्रंप से भी हमेशा हमारे इस बायलेटरल संबंधों के संबंध में बात होती रहती है।
ମୋଦିଙ୍କୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମର୍ଥନ ମିଳିଛି। ପିଏମ୍ ମୋଦିଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିବା କହିଛନ୍ତି ଟ୍ରମ୍ପ। ଏହା ସହ ସେ ଆହୁରି କହିଛନ୍ତି, ଭାରତ ପାକିସ୍ତାନ ମିଳିତ ଭାବେ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ କରିବେ ବୋଲି ସେ ଆଶା ରଖିଛନ୍ତି।
Well, we spoke last night about Kashmir, and the Prime Minister really feels he has it under control. I know they speak with Pakistan, and I'm sure that they will be able to do something that will be very good. We spoke about it last night at great length. I'm here. I have a very good relationship with both gentlemen, and I'm here if for any reason, but I think they can do it themselves very well. They've been doing it for a long time.
Jammu ଓ କାଶ୍ମୀରରୁ ଧାରା 370 ଉଠିବାକୁ ନେଇ ପାକିସ୍ତାନର ବେପରୁଆ ମନ୍ତବ୍ୟ ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାକୁ ନେଇ ଜଡ଼ିତ ମନ୍ତବ୍ୟ ପରେ ପ୍ରଥମ ଥର ପାଇଁ ଦୁଇ ନେତାଙ୍କ ମଧ୍ୟରେ ହୋଇଛି ବୈଠକ। ଏହା ସହ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବି ଦୁଇ ନେତା ଆଲୋଚନା କରିଛନ୍ତି। Bureau report, News 18 Odia.